ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଅପହରଣ କରିନେବା ବାଟରେ ବାଇକରୁ ଠେଲି ଦେବାରୁ ଯୁବତୀ ଗୁରୁତର। ବ୍ରାହ୍ମଣ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ଓ ବୌଦ୍ଧ ବ୍ରାହ୍ମଣ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶ୍ରୀଶନିଦେବ ମହାପ୍ରଭୁଙ୍କ ବାର୍ଷିକ ପୂଜା ଓ ଶାନ୍ତି ହୋମ ଅନୁଷ୍ଠିତ। ଆନ୍ତର୍ଜାତୀୟ ଡାକଟିକଟ ପ୍ରଦର୍ଶନୀରେ ଭାଗନେବେ ବୌଦ୍ଧର ବିଶ୍ୱନାଥ ମିଶ୍ର। ତଳଗାଁ ଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲେ ବିଧାୟକ ପ୍ରଦୀପ କୁମାର ଅମାତ। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଛତ୍ରଙ୍ଗ ବଣିକ ସଂଘର କର୍ମକର୍ତ୍ତା ନିର୍ବାଚିତ, ସଭାପତି ହେଲେ ଅବକାଶ ସାହୁ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପଲସାଗୋରାଠାରେ ଜଣେ ଯୁବତୀକୁ ଅପହରଣ କରି ନେଉଥିବା ବାଟରେ ଅପହରଣକାରୀ ବାଇକ୍ରୁ ଠେଲି ଦେବାରୁ ଯୁବତୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଯୁବତୀ ଜଣକ ମନମୁଣ୍ଡା ଥାନା ଘୁଲଘୁଲାପଦର ଗ୍ରାମର ଭୀମ ନାୟକଙ୍କ ଝିଅ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପଲସାଗୋରା ସାପ୍ତାହିକ ବଜାରକୁ ଜିନିଷ କିଣିବାକୁ ଯାଉଥିବା ସମୟରେ ଘୁଲଘୁଲାପଦରରେ ରହୁଥିବା ତରଭା ଥାନା ଠକପାଲି ଗ୍ରାମର ସୁଶୀଲ ସୁନା ଏକ ବାଇକ୍ ଯୋଗେ ଅପହରଣ କରି ନେଇଥିଲେ। ମାତ୍ର କୌଣସି କାରଣରୁ ପଲସାଗୋରା ଉଚ୍ଚ ବିଦ୍ୟାଳୟ ନିକଟରେ ସୁଶୀଲ ସୁନା ଯୁବତୀଙ୍କୁ ବାଇକ୍ରୁ ତଳକୁ ଠେଲି ଦେଇ ଫେରାର ହୋଇଯାଇଥିଲେ। ଯୁବତୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଲୋକେ ଉଦ୍ଧାର କରି ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମୋର୍ ଝିଅ ପିଙ୍କି ନାୟକକେ ହାଟୁ ଜବରଦସ୍ତ ନେଇକରି ସେ ସୁଶୀଲ ସୁନା ଦିନର 4 ବଜି ବସେଇକରି ଜବରଦସ୍ତ ନେଇକରି ଫଲସାଗରା ସେ ହାଇ ସ୍କୁଲ ସାମ୍ନାରେ ଠେଲେଇ ଦେଇଛି। ତାର ମୁହଁ ମୁହାଁ ଫାଟି ଯାଇକରି ଦାନ୍ତ ଉପର ଦାନ୍ତ ସବୁ ଝଡ଼ି ଯାଇଛି ଆର୍ ଖଣ୍ଡିଆ ଖାବରା ହେଇକରି ତାର କିଛି ବାଲାନ୍ସ ନାଇଁନ।
ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ସହିତ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସଂଘର ବାର୍ଷିକ ଉତ୍ସବ ଆଜି ବୌଦ୍ଧଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସଂଘର ସଭାପତି ଗୁରୁପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ସୀମାଞ୍ଚଳ ମହାପାତ୍ର, ରାଜ୍ୟ ସମ୍ପାଦକ ଜଗନ୍ନାଥ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟମାନଙ୍କୁ ସମ୍ମାନିତ କରିବା ସହ ବୌଦ୍ଧ ଜିଲ୍ଲା ସଂଘର ମୁଖପତ୍ର ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ଦେବାଶିଷ ପୁରୋହିତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁଶାନ୍ତ ମହାପାତ୍ର ସଭା ପରିଚାଳନା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରୁ 500ରୁ ଅଧିକ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବେଦଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଆମେ କିଏ କିଏ
ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବିରାଜିତ ନବଗ୍ରହଙ୍କ ପୀଠରେ ଶ୍ରୀଶନିଦେବ ମହାପ୍ରଭୁଙ୍କ ବାର୍ଷିକ ପୂଜା ଓ ଶାନ୍ତି ହୋମ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ଶ୍ରୀଶନିଦେବ ମହାପ୍ରଭୁଙ୍କ ବାର୍ଷିକ ପୂଜା ଓ ଶାନ୍ତି ହୋମ ଅନୁଷ୍ଠିତ ହୋଇଥିଲା।
ପରମ୍ପରା ପ୍ରକାରେ ଠାକୁରମାନଙ୍କ ନୂତନ ବସ୍ତ୍ର ସହ ସ୍ୱତନ୍ତ୍ର ବେଶ କରାଯାଇଥିଲା। ପଣ୍ଡିତ ଷଷ୍ଠ ପୁରୋହିତ ସମସ୍ତ ପୂଜା କାର୍ଯ୍ୟ ଓ ହୋମ କରିଥିଲେ। ସନ୍ଧ୍ୟାରେ ମେଳା କରାଯିବା ସହିତ ମହାଆଳତୀ ମଧ୍ୟ କରାଯାଇଥିଲା। ଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ କାହ୍ନୁଚରଣ ମିଶ୍ର, ନରେନ୍ଦ୍ର ପ୍ରଧାନ, ସଞ୍ଜୀବ ମହାପାତ୍ର, ଭୁଜବଳ ଦାସ, ସମ୍ପତ ଅଗ୍ରୱାଲା ପ୍ରମୁଖ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆସନ୍ତା ବର୍ଷ ଜାନୁଆରୀ 19ରୁ ଦୁବାଇଠାରେ ଆରମ୍ଭ ହେଉଥିବା ଏମିରେଟ୍ସ 2022 ଆନ୍ତର୍ଜାତୀୟ ଡାକଟିକଟ ପ୍ରଦର୍ଶନୀରେ ଭାଗ ନେବା ପାଇଁ ବୌଦ୍ଧର ଡାକଟିକଟ ସଂଗ୍ରାହକ ବିଶ୍ୱନାଥ ମିଶ୍ର ମନୋନୀତ ହୋଇଛନ୍ତି। ଆନ୍ତର୍ଜାତୀୟ ଡାକଟିକଟ ପ୍ରଦର୍ଶନୀରେ ଭାଗ ନେବା ପାଇଁ ଭାରତୀୟ ଫିଲାଟେଲିଷ୍ଟ କଂଗ୍ରେସ ପକ୍ଷରୁ ସମଗ୍ର ଭାରତରୁ 16 ଜଣଙ୍କୁ ମନୋନୀତ କରିଛନ୍ତି। ଜାତୀୟ ଡାକଟିକଟ ପ୍ରଦର୍ଶନୀରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କ ମଧ୍ୟରୁ 16 ଜଣଙ୍କୁ ମନୋନୀତ କରାଯାଇଛି। ଓଡ଼ିଶାରୁ ମନୋନୀତ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ବୌଦ୍ଧର ବିଶ୍ୱନାଥ ମିଶ୍ର ଅନ୍ୟତମ। ଆନ୍ତର୍ଜାତୀୟ ଡାକଟିକଟ ପ୍ରଦର୍ଶନୀରେ 12ଟି ବିଭାଗରେ ଡାକଟିକଟ ପ୍ରଦର୍ଶିତ ହେବ। ସେଥିମଧ୍ୟରୁ ଇକ୍ୱାଡେ ଦି ସିମ୍ବଲ ଅଫ୍ ସ୍ପିଡ୍, ଘୋଡ଼ର ଗତି ସମ୍ପର୍କିତ ବିଭାଗରେ ବୌଦ୍ଧର ବିଶ୍ୱନାଥ ମିଶ୍ରଙ୍କ ଦ୍ୱାରା ସଂଗୃହୀତ ବିଭିନ୍ନ ଦେଶର ବହୁ ପ୍ରକାରର ଡାକଟିକଟ, ଲଫାପା, ପୋଷ୍ଟକାର୍ଡ ଆଦି ରହିଅଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ଠାରେ ନବନିର୍ମିତ କଲ୍ୟାଣ ମଣ୍ଡପକୁ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ ଓ ଅନ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମାଧପୁରର 24 ଜଣଙ୍କୁ ଓ ଡମକୋଚ, ଗୁତିବିଡ଼ା, ରାଣୀସାହି, ବୁରୁଡ଼ି, ନେଡିଗୁଡ଼ା ଗ୍ରାମରେ ବସବାସ କରି ରହୁଥିବା ଆଦିମ ଅଧିବାସୀଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ପଟ୍ଟା ବଣ୍ଟନ କରାଯାଇଥିଲା। ସଭାକୁ ଜ୍ୟୋତିରଞ୍ଜନ ସାହୁ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଜିଲ୍ଲା ରକ୍ତ ଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ଉପସଭାପତି ରୋହିତ କଅଁରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଜିଲ୍ଲାର ତିନୋଟି ବ୍ଲକରୁ ସମାଜସେବୀମାନେ ଯୋଗ ଦେଇଥିଲେ।
ରକ୍ତଦାନ ଶିବିରରେ ସମୁଦାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସଂଗଠନର ମୁଖ୍ୟ ଉପଦେଷ୍ଟା ଶମ୍ଭୁନାଥ ମହାନନ୍ଦିଆ, ବରିଷ୍ଠ ସମାଜସେବୀ ସୁଚନ ବେହେରା, ଅନାଦି ବାଦୀ ପ୍ରମୁଖ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଛତ୍ରଙ୍ଗ ତ୍ରିନାଥ ବଣିକ ସଂଘର ବାର୍ଷିକ ବୈଠକ ସଂଗଠନର ସଭାପତି ଶିବଶଙ୍କର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବା ସହ ନୂତନ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସୁଶୀଲ ପ୍ରଧାନ ଉପସଭାପତି ଭାବେ ଏବଂ ସୁକାନ୍ତ ସାହୁ ସମ୍ପାଦକ ଭାବେ, ଅରୁଣ କୁମାର ପାଣିଗ୍ରାହୀ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।